ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Office of the District Judge, ନବରଙ୍ଗପୁର ଜିଲ୍ଲା ତରଫରୁ ରହିଛି ରିକ୍ରୁଟମେଣ୍ଟଟି। ଏହି ନୋଟିଫିକେସନ୍ଟି 7 ଜୁଲାଇ 2023ରେ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଗ୍ରୁପ୍ ସିର ରହିଛି ଭ୍ୟାକେନ୍ସି, ଯାହାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ରହିଛି। ତିନୋଟି ଯାକ ପୋଷ୍ଟ ଗ୍ରୁପ୍ ସିର ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖିନିଅନ୍ତୁ, ଲେଭେଲ୍ 7ର ପେମେଣ୍ଟ ରହିଛି। ପେ ମ୍ୟାଟ୍ରିକ୍ସ 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ଲେଭେଲ୍ 4ର ପେମେଣ୍ଟ ରହିଛି, 19,900ରୁ 63,200 ପର୍ଯ୍ୟନ୍ତ ରହିଛି ପେ ମ୍ୟାଟ୍ରିକ୍ସ। ଜୁନିୟର ଟାଇପିଷ୍ଟ ପାଇଁ ଦେଖିନିଅନ୍ତୁ, ଲେଭେଲ୍ 4ର ପେମେଣ୍ଟ ରହିଛି, 19,900ରୁ 63,200 ପର୍ଯ୍ୟନ୍ତ ରହିଛି ପେ ମ୍ୟାଟ୍ରିକ୍ସ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖିନିଅନ୍ତୁ, ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ଅଛି, ଏସ୍ ଟି ପାଇଁ ଦୁଇଟି ପୋଷ୍ଟ, ସେଥିମଧ୍ୟରୁ ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ପୋଷ୍ଟ ତିନୋଟି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ୟୁଆର୍ ପାଇଁ ରହିଛି ତିନୋଟି ପୋଷ୍ଟ, ସେଥିରୁ ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ରହିଛି। ଏସ୍ ଟି ପାଇଁ ଚାରୋଟି ପୋଷ୍ଟ, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ସି ପାଇଁ ତିନୋଟି, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଇ ବି ସି ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ 11ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ତିନୋଟି ଓମେନ୍ ରିଜର୍ଭେସନ୍ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ୟୁଆର୍ ପାଇଁ ଗୋଟିଏ ପୋଷ୍ଟ, ଯାହାକି ଓମେନ୍ ପାଇଁ ରିଜର୍ଭେସନ୍ ରହିଛି। ଏସ୍ ଟି ପାଇଁ ଦୁଇଟି ପୋଷ୍ଟ, ଓମେନ୍ ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। ଟୋଟାଲ୍ ତିନୋଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ଏଇ ପୋଷ୍ଟ ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍? ଏ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ରହିଛି qualification. Any graduate can apply. ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ ସହିତ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏଇ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି, ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। 11/8/2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଅପର ଏଜ୍ ଲିମିଟ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ର ସୁବିଧା ବି ରହିଛି। ବାକି ଯାହା ବି ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଦେଖିପାରୁଥିବେ। ତା ସହିତ ଆଉ ଗୋଟେ ପଏଣ୍ଟ ବି ଏଠି ଅଛି, ଆପଣ ଦେଖିନିଅନ୍ତୁ, should have registered her name in an employment exchange. ଆପଣମାନେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନଙ୍କର ନାଁଟି ରେଜିଷ୍ଟ୍ରେସନ୍ ହେଇଥିବା ଆବଶ୍ୟକ। ତାପରେ ଆପଣ ଦେଖୁନିଅନ୍ତୁ, ଟାଇପିଂ ସ୍ପିଡ଼ ବିଷୟରେ ବି ଲେଖା ଅଛି। ବାକି ଡିଟେଲ୍ସ ଆପଣମାନେ ପିଡିଏଫ୍ରୁ ପାଇପାରିବେ। ପିଡିଏଫ୍ କେମିତି ଡାଉନଲୋଡ଼୍ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏକ୍ଜାମିନେସନ୍ ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ଏଇ ପୋଷ୍ଟ ପାଇଁ କ'ଣ ରହିବ ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ଦେଖନ୍ତୁ। ପାର୍ଟ ଆଇରେ ଦେଖନ୍ତୁ, ଆପଣଙ୍କର ଇଂଲିଶ 100 ମାର୍କର ରହିବ, 2 ଘଣ୍ଟା। ଆରିଥମେଟିକ୍ 100 ମାର୍କର, 1 ଘଣ୍ଟା। ଜେନେରାଲ ନଲେଜ 100 ମାର୍କର, 1 ଘଣ୍ଟା। ତା ସହିତ ପାର୍ଟ 2ରେ ବି ଦେଖିନିଅନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, କୌଣସି ସମୟ ସୀମା ଦିଆଯାଇନି। ପାର୍ଟ 3ରେ ଦେଖନ୍ତୁ, ଭାଇବା ରହିଛି 45 ମାର୍କର, କୌଣସି ସମୟ ଦିଆଯାଇନି। ପାର୍ଟ 2, ପାର୍ଟ 3ର ଏକ୍ଜାମ୍ ପାଇଁ କୌଣସି ନିର୍ଦ୍ଧାରିତ ସମୟ ସୀମା ଦିଆଯାଇ ନାହିଁ। ତାପରେ ଦେଖନ୍ତୁ, ପୋଷ୍ଟ ଜୁନିୟର ଟାଇପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପାର୍ଟ ଆଇରେ ଇଂଲିଶ କ୍ୱାଲିଫାଇଂ ନେଚର, 100 ମାର୍କର ଏକ୍ଜାମ୍, 2 ଘଣ୍ଟା। ପାର୍ଟ 2ରେ ଦେଖନ୍ତୁ, ପାର୍ଟ 2ର ଏରେ short hand and type writing test for stenographer, 50 ମାର୍କର ରହିବ ଏକ୍ଜାମ୍, 15 ମିନିଟ୍ ଟାଇମ୍ ରହିଛି। ପାର୍ଟ 2 ବିରେ ଦେଖନ୍ତୁ, type writing test for typist, 50 ମାର୍କର ରହିଛି, 10 ମିନିଟ୍। ପାର୍ଟ ଥାର୍ଡ଼ରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କର ରହିଛି ଏକ୍ଜାମଟି, ନିର୍ଦ୍ଧାରିତ ସମୟ ଦିଆଯାଇ ନାହିଁ। ପାର୍ଟ ଫୋର୍ଥରେ ଦେଖନ୍ତୁ, ଭାଇବା ରହିଛି 35 ମାର୍କର, କୌଣସି ନିର୍ଦ୍ଧାରିତ ସମୟ ଦିଆଯାଇ ନାହିଁ।
ଆଉ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଆପଣମାନେ ଦେଖିନିଅନ୍ତୁ କେମିତି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଜେରକ୍ସ କପି ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିନିଅନ୍ତୁ। କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଆଡ୍ରେସ୍ଟି ରହିଛି to the District Judge cum Chairman, District Recruitment Committee, Nabarangpur. ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 11 ଅଗଷ୍ଟ 2023। ଇଏ ଥିଲା ନୋଟିଫିକେସନ୍। ଯଦି ଆପଣଙ୍କୁ PDF ଦରକାର, ତାହେଲେ ନବରଙ୍ଗପୁର ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.nabarangpur.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ତା ସହିତ ଆପଣମାନେ ଯଦି ନବରଙ୍ଗପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ର ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଏଇ PDFଟି ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.